ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ପଢ଼ିବା ଆଜି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଝୁଲଣା। ଠିକ୍ ଅଛି, କ'ଣ? ପ୍ରଥମ ଶ୍ରେଣୀ ପିଲାମାନଙ୍କର ଝୁଲଣା। ଠିକ୍ ଅଛି, ଆମେ ଦେଖିବା ସବୁ ପ୍ରଶ୍ନ ଉତ୍ତର। କ'ଣ ଦେଖିବା ଆଜି? ପ୍ରସଙ୍ଗ ଆମ ପରିବାର ଦେଖିବା। ଠିକ୍ ଅଛି, ପାଠ 1 କ'ଣ କହିଛି? ଆସ ଚିତ୍ର ଦେଖି କଥା ହେବା। ହେଲା, ଏଠି ବହୁତ ଚିତ୍ର ଯାକ ସବୁ ଅଛି। ଚିତ୍ର ଦେଖି ଆମେ କ'ଣ କରିବା? କଥା ହେବା। ଦେଖ, ଚିତ୍ର ସବୁ ଦେଖିନିଅ। ଚାଲ ତାପରେ ଦେଖିବା 1 ନମ୍ବରରେ କ'ଣ କହିଛି। ଦେଖ, ଆସ କଥା ହେବା। କ, ତୁମ ପରିବାରରେ କେଉଁମାନେ ରୁହନ୍ତି? ହେଲା, ମୁଁ ତଳେ ଲେଖିଦେଇଛି ଏଠି କେଉଁମାନେ ରୁହନ୍ତି। ଜେଜେମା, ଜେଜେବାପା, ମା, ବାପା, ଭାଇ, ଭଉଣୀ ଓ ମୁଁ। ବୁଝିପାରୁଛ? ତାପରେ ଖ ନମ୍ବର କ'ଣ କହିଛି? ତୁମ ପରିବାରର ସବୁଠୁ ବଡ଼ କିଏ? ସବୁଠୁ ବଡ଼ କିଏ ହେଇଥିବେ? ଜେଜେବାପା ସବୁଠୁ ବଡ଼ ହେଇଥିବେ ନା ନାଇଁ? ତ ଲେଖିବ ଆମ ପରିବାରର ସବୁଠୁ ବଡ଼ ଜେଜେବାପା। ତାପରେ ଗ ନମ୍ବର କ'ଣ କହିଛି ଦେଖ, ତୁମେ ଘରେ କେଉଁ ସବୁ ଖେଳ ଖେଳୁଛ? ଲୁଡ଼ୁ, ଦୌଡ଼, ପୁଚି, ବାଟି ଖେଳ, କିଟକିଟ ଖେଳ ଆଦି ଖେଳ ଖେଳୁ ଆମେ ସବୁ। ହେଲା, ଘ ନମ୍ବର କ'ଣ କହିଛି ଦେଖ, ତୁମ ଘରେ କିଏ କେଉଁ କାମ କରନ୍ତି? ହେଲା, ଜେଜେବାପା ଜେଜେମା ଗପ କୁହନ୍ତି ଆଉ ଏମିତି ବସିକି ରୁହନ୍ତି। ସେମାନେ କ'ଣ କାମ କରିବେ ଆଉ, ତାଙ୍କର ବହୁତ ବୟସ ହେଇଯାଇଛି। ବାପା ଅଫିସକୁ ଯାଆନ୍ତି, ବଜାରକୁ ଯାଆନ୍ତି। ମା ଘରର ସବୁ କାମ କରନ୍ତି, ରୋଷେଇ କରନ୍ତି, ହେଲା, ଘର ସଫା କରନ୍ତି। ତ ସେସବୁ ଘରର କାମ ଭିତରେ ଯିବ, ସେଥିପାଇଁ ମୁଁ ଲେଖିଦେଇଛି ଘରର ସବୁ କାମ କରନ୍ତି। ଆଉ ଆମେ ଭାଇ ଭଉଣୀ ସବୁ ସ୍କୁଲକୁ ଯାଉ ଏବଂ ପାଠ ମନ ଦେଇକି ପାଠ ପଢ଼ୁ। ବୁଝିହେଲା? ଏତିକି ଲେଖିଲ ଘ ନମ୍ବର ପର୍ଯ୍ୟନ୍ତ। 2 ନମ୍ବର କ'ଣ କହିଛି ଦେଖ, କହିଛି ସାଙ୍ଗସାଥୀଙ୍କ ସହ ତଳେ ଥିବା ଚିତ୍ରକୁ ନେଇ ଆଲୋଚନା କର କରି କୁହ। ହେଲା, ଚିତ୍ର ଦେଖିକି ସାଙ୍ଗମାନଙ୍କ ସହିତ କଥା ହେବ। ଆଉ ଚାଲ 3 ନମ୍ବର କ'ଣ କହିଛି? ଆସ ବିନ୍ଦୁ ଯୋଡ଼ିବା। ହେଲା, ଏଠି ବିନ୍ଦୁ ସବୁ ଅଛି, ମୁଁ ଯୋଡ଼ି ଦେଇଛି ଆଗରୁ, ତମେ ଏମିତି ସବୁ ଯୋଡ଼ିବ, ବିନ୍ଦୁ ଯୋଡ଼ିବ। ହେଲା, ଏଇଟା ତ ସହଜ କରିପାରିବ। ଚାଲ ତାପରେ ଦେଖିବା 4 ନମ୍ବର। 4 ନମ୍ବର ଚିତ୍ରରେ ରଙ୍ଗ ଦେବା। ହେଲା, ଦେଖ ଗୁଡ଼ିରେ ମୁଁ ରଙ୍ଗ ଦେଇଦେଇଛି, ତମେ ମଧ୍ୟ ତମ ଇଚ୍ଛାରେ ଆହୁରି ଭଲ ରଙ୍ଗ କରିପାରିବ। ହେଲା, ତାପରେ 5 ନମ୍ବର ଦେଖ, ଚିତ୍ର ଗୁଡ଼ିକର ନାମ କହିବା। ହେଲା, 5 ନମ୍ବର କ'ଣ କହିଛି? ଏହି ଚିତ୍ର ଗୁଡ଼ିକର ନାମ କହିବା। ଏଇଠି କ'ଣ ଏଇଟା? ଏଇଟା ହେଉଛି ଗୋଟିଏ ଚପଲ, ଦୁଇଟି ଚପଲ। ଏଇଟା ହେଉଛି ଚକ, ଇଏ ହେଉଛି ଖଟ, ଇଏ ହେଉଛି ଟଗର। ହେଲା, କି ଫୁଲ ଏଇଟା? ଟଗର। ଆସ ବିନ୍ଦୁ ଯୋଡ଼ିବା। 6 ନମ୍ବର କ'ଣ କହିଛି? ଆସ ଆଉ ଥରେ ବିନ୍ଦୁ ଯୋଡ଼ିବା। ହେଲା, ଏଠି ସବୁ ବିନ୍ଦୁ ଯୋଡ଼ି ଦେଇଛି ମୁଁ, ତମେ ବି ଏମିତି ବିନ୍ଦୁ ସବୁ ଯୋଡ଼ିବ। ଠିକ୍ ଅଛି, ଚାଲ 7 ନମ୍ବର କ'ଣ କହିଛି ଦେଖ, ବିନ୍ଦୁ ଯୋଡ଼ିବା ଓ ଚିତ୍ରରେ ରଙ୍ଗ ଦେବା। ହେଲା, ଏଠି ସବୁ ବିନ୍ଦୁ ଥିଲା, ମୁଁ ବିନ୍ଦୁ ଯୋଡ଼ିକି ତା ଭିତରେ ରଙ୍ଗ ଦେଇଦେଇଛି। ତମେ ଚାହିଁଲେ ଏଇ ଭିତରେ ମଧ୍ୟ ପୁରା ଭର୍ତ୍ତି କରିକି ରଙ୍ଗ ଦେଇପାରିବ। ହେଲା, ଚାଲ 8 ନମ୍ବର ମଧ୍ୟ ଆସ ବିନ୍ଦୁ ଯୋଡ଼ିବା। ବିନ୍ଦୁ ଯୋଡ଼ିବା କେମିତି? ଯେମିତି ବିନ୍ଦୁ ଦେଇଛି ସେମିତି ହିଁ ଯୋଡ଼ିବା। ପ୍ରଥମେ ଏମିତି ଏମିତି ସବୁ ଦେଇଛି, ଉଲ୍ଟା ସି, ତାପରେ ସି ଭଳିଆ ସବୁ ଦେଇଛି, ତାପରେ ଗୋଲ ଗୋଲ ଦେଇଛି, ତାପରେ କ'ଣ ଜିଗ୍ ଜାଗ୍ ଦେଇଛି। ଠିକ୍ ଅଛି, ଚାଲ ତାପରେ କହିଛି 9 ନମ୍ବର ଶବ୍ଦ ଖେଳ। ତଳେ ଲେଖାଯାଇଥିବା ଶବ୍ଦରେ ପେନସିଲ୍ ମଡ଼ାଇ ଶବ୍ଦ ଗୁଡ଼ିକ ଲେଖିବା। ଦେଖ, ମୁଁ ପେନସିଲ୍ର କଲର୍ରେ ଲେଖିଛି ବାପା। ହେଲା, ସବୁ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଯୋଡ଼ିକି ଲେଖିବା। ଇଏ କିଏ? ଆମ ଘରର ବାପା। ଇଏ ହେଉଛନ୍ତି ମା। ହେଲା, ବୁଝିପାରିଲ? ଯୋଡ଼ିବ, ବିନ୍ଦୁ ଯୋଡ଼ିବ ଏବଂ ଲେଖିବ। ତାପରେ 10 ନମ୍ବର। 10 ନମ୍ବର କ'ଣ କହିଛି? କୁକୁଡ଼ା ଛୁଆ ମା ପାଖକୁ କିପରି ଯିବ ତାକୁ ରାସ୍ତା ଦେଖାଅ। ଆଚ୍ଛା, ତଳେ ଅଛି କୁକୁଡ଼ା ଛୁଆ, ଏଇଠି ଅଛି, ସେ କେଉଁ ରାସ୍ତାରେ ଯିବ? ଦେଖ, ମୁଁ ରାସ୍ତା ଡ୍ର କରିଛି, ଏମିତି ଯିବ, ଏମିତି ଯିବ। ଯଦି ସିଧାରେ ପଳେଇଥାନ୍ତା ତ ଏଇଠି ରାସ୍ତା ବନ୍ଦ ଅଛି, ଯାଇପାରିବନି। ତାପରେ ଏଇଠୁ ଯିବ, ଏମିତି ଯାଇକି ସେ ମା ପାଖକୁ ପଳେଇବ। ବୁଝିପାରିଲ? ଚାଲ, ଆଚ୍ଛା, ତ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ କେମିତି ଲାଗୁଛି ଭିଡ଼ିଓଟି, ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.